ବଦଳିବ ବିଧାନସଭା ଓ ଲୋକସଭା ଭବନର କାୟାକଳ୍ପ। 300 ଆସନ ବିଶିଷ୍ଟ ହେବ ବିଧାନସଭା। ମୁଖ୍ୟମନ୍ତ୍ରୀଙ୍କ ସୀମା ପୁନଃ ନିର୍ଦ୍ଧାରଣ ସଂକେତ ପରେ ବଢ଼ିଲା ରାଜନୈତିକ ହଟଚମଟ। ଆସନ ସଂଖ୍ୟା 147ରୁ ବଢ଼ି ହୋଇପାରେ 200। କେଉଁ ନିର୍ବାଚନ ମଣ୍ଡଳୀ ଭାଙ୍ଗିବ, ତାକୁ ନେଇ ନେତାଙ୍କ ଭିତରେ ଛନକା। ଯୁବ ସମାବେଶ କରି ଆଞ୍ଚଳିକ ଦଳ ପାଇଁ ମୂଳଦୁଆ ପକାଇଲେ ମୁକିମ। କିଛି ନୂଆ କରିବାକୁ, ଗଣ୍ଡିଠାରୁ ଅଲଗା ହେବାକୁ ଯୁବବର୍ଗଙ୍କୁ ଦେଲେ ଆହ୍ୱାନ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମର୍ଥନ ଜଣାଇଲେ ଝିଅ ସୋଫିଆ। କହିଲେ, ବାପାଙ୍କ ଯୁଦ୍ଧରେ ହୁଅ ସାମିଲ। ହେଲେ ଆସିଲେନି ଅନ୍ୟ ଦଳର ବିଧାୟକ। ବଢୁଛି ଦୁର୍ଘଟଣା, ଗଡୁଛି ମୁଣ୍ଡ। ଜୀବନ ରକ୍ଷା ପାଇଁ 4E ମନ୍ତ୍ର ଦେଲେ ମୁଖ୍ୟମନ୍ତ୍ରୀ। ଜାତୀୟ ସଡ଼କ ସୁରକ୍ଷା ମାସର ଉଦ୍ଘାଟନ କରି ଶିକ୍ଷା, କଡ଼ାକଡ଼ି ନିୟମ, ଇଞ୍ଜିନିୟରିଂ ଓ ଜରୁରୀ ପରିସ୍ଥିତି ଉପରେ ଗୁରୁତ୍ୱ ଦେବାକୁ ଆହ୍ୱାନ। ସେପଟେ ଦୁର୍ଘଟଣା ମୃତ୍ୟୁ ପାଇଁ ପୂର୍ତ୍ତ ବିଭାଗକୁ ଆଙ୍ଗୁଳି ଉଠାଇଲେ ପରିବହନ ମନ୍ତ୍ରୀ। ରାଉରକେଲା ବିମାନ ଦୁର୍ଘଟଣାର 2 ଦିନ ପରେ ବି ସ୍ପଷ୍ଟ ହେଉନି କାରଣ। ଇଣ୍ଡିଆନ୍ ୱାନ୍ ଏୟାରର ପ୍ରମୋଟର କହିଲେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୋଇଥାଇପାରେ ଦୁର୍ଘଟଣା। ଏପଟେ ସିଙ୍ଗଲ ଇଞ୍ଜିନ୍ ବିମାନକୁ ନେଇ ପ୍ରଶ୍ନ ଉଠାଇଲା ରାଉରକେଲା ଏୟାରପୋର୍ଟ ଆକ୍ସନ କମିଟି। ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ ଗତି ଧରୁନି ସିବିଆଇର ତଦନ୍ତ। ଏପର୍ଯ୍ୟନ୍ତ ଦୁର୍ନୀତିରେ ସମ୍ପୃକ୍ତ ବଡ଼ବଡ଼ିଆଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି ତଦନ୍ତକାରୀ ଅଧିକାରୀ। ଅଭିଯୁକ୍ତଙ୍କୁ ଆଣି ଜେରା କରିବା ପରେ ଶିଥିଳତାକୁ ନେଇ ବଢୁଛି ସନ୍ଦେହ। ଉଠିଲାଣି ପ୍ରଶ୍ନ, କାହାକୁ ସୁରକ୍ଷା ଦେବାକୁ ହେଉଛି କି ଷଡ଼ଯନ୍ତ୍ର? ସରକାର ଦେଇଥିଲେ ମାଗଣା ମିଟର। ବର୍ଷ ବର୍ଷ ଧରି ଉପଭୋକ୍ତାଙ୍କୁ ଲୁଟୁଥିଲା ବିତରଣ କମ୍ପାନୀ, ଆଦାୟ କରୁଥିଲା ଭଡ଼ା। ବିଦ୍ୟୁତ ଉପଭୋକ୍ତା ମହାସଂଘର ଅଭିଯୋଗ, 300 କୋଟି ଲୁଟିଛି ଟାଟା ପାୱାର। କ୍ରାଇମବ୍ରାଞ୍ଚ କିମ୍ବା ସିବିଆଇ ଦ୍ୱାରା ଯାଞ୍ଚ କରାଇବାକୁ ଦାବି। 2 ଦିନ ସାମାନ୍ୟ ହ୍ରାସ ପରେ କାଲିଠୁ ପୁଣି ବଢ଼ିବ ଜାଡ଼। ମଙ୍ଗଳବାର ପାଇଁ ଅନୁଗୁଳ, ବୌଦ୍ଧ ଓ ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି। ଗତ 24 ଘଣ୍ଟାରେ ଜି ଉଦୟଗିରିର ତାପମାତ୍ରା ସର୍ବନିମ୍ନ 4.8 ଡିଗ୍ରୀ ରେକର୍ଡ। ଏବଂ ବର୍ଷ ଆରମ୍ଭରୁ ଇସ୍ରୋକୁ ଝଟକା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମିଶନ ଫେଲ୍। ଉତ୍କ୍ଷେପଣର କିଛି ସମୟ ପରେ ହେଲା ଦିଗହରା। ଅନ୍ୱେଷା ସହିତ ଯାଇଥିଲା 16ଟି ସାଟେଲାଇଟ୍। ତ୍ରୁଟିର ବିଶ୍ଳେଷଣ ଚାଲିଥିବା କହିଲା ଇସ୍ରୋ।